ହାଇ ଫ୍ରେଣ୍ଡସ୍, ମନିଟାଇଜେସନ୍ ଚ୍ୟାନେଲ୍ ବନ୍ଦ ହେଇଗଲା ପରେ ମୁଁ ବହୁତ ଦୁଃଖରେ ଥାଏ। ବହୁତ ମାସ ଚାଲିଗଲା। ତେଣୁ ପୁନର୍ବାର କିଛି ବନ୍ଧୁ କହିଲେ, ନା, ଆଉ ଥରେ ଚେଷ୍ଟା କର, ନିଶ୍ଚୟ ପୁନର୍ବାର ସେମିତି ସପୋର୍ଟ ମିଳିବ, ମନିଟାଇଜେସନ୍ ହେବ, କିଛି ଅର୍ଥ ବି ଉପାର୍ଜନ କରିପାରିବ। ତେଣୁ ମୁଁ 2-3 ଦିନ ହେଲା ଆରମ୍ଭ କଲି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ସକାଳୁ ସକାଳୁ ମନେ ପଡ଼ିଗଲା, ଚାହା ପିଇଲା ପରେ ପାନ ଆଣିବା ପାଇଁ ଯିବା। ପାନ ଆଣିବା ପାଇଁ ମୁଁ ବାହାରିଲି, ଦାରଗାଢ଼ାଇ ଗଲି ବାପି ପାନ ଦୋକାନ। ତା ପାନଟା ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ଗାଡ଼ି ଛୋଟେଇଲି, ଯାଇ ଦାରଗାଢ଼ାଇ ପହଞ୍ଚିଗଲାକୁ ସେ ବି ବ୍ୟସ୍ତ, ଭିଡ଼ ବି ଲାଗିଛି। ଏଣେ ପଟା ଉପରେ ପାନ ଚାଲିଛି। ଏଇଭଳି ଦୁଇଟା ପଟାରେ ପାନ ସବୁବେଳେ ଚାଲିଥାଏ। ଦେଖନ୍ତୁ, ତାର ଯେଉଁ ଦୋକାନର ବ୍ୟାନରଟା ବି ଦେଖାଇ ଦେଉଛି। ଆଉ ବାଁ ପଟରେ ପାନ ପଡ଼ିଛି। ସେମାନଙ୍କୁ ପଚାରିଲି, ପାଖାପାଖି 700ରୁ ପ୍ଲସ୍, 700 ପ୍ଲସ୍ ପାନ ପଡ଼ିଛି ବୋଲି ଯାହା ଜାଣିଲି। ବ୍ୟସ୍ତତା ଭିତରେ ସମସ୍ତେ କାମ କାର୍ଯ୍ୟରତ। ବର୍ତ୍ତମାନ ବେପାର ସମୟ। ଜଣେ ଗୁଆ ଦେଇ ଚାଲିଛି, ଜଣେ ଡିଲକ୍ସ ମାରି ଚାଲିଛନ୍ତି। ଏପଟରେ କେବଳ ଡିଲକ୍ସ ବିନା ମିଠା ପାନ ହେଉଛି। ଦେଖନ୍ତୁ ବାହାରେ ଏଭଳି ଦୁଇଟା ପଟା ପଡ଼େ। ଆଜି ଗୋଟେ ପିଲା ଆସିଛି, ତେଣୁ ଗୋଟେ ପଟା ପଡ଼ିଛି। ପାଖାପାଖି 700 ପାନ ଥରକା ପଡ଼ୁଛି। ଭିତରେ ବାପି ବାବୁ ବର୍ତ୍ତମାନ ମିଠା ପାନ କରୁଛନ୍ତି। ମୁଁ ଗଲି ଟିକେ, ବାପି ବାବୁଙ୍କୁ କହିଲି, ମୋ ପାଇଁ ଟିକେ ପାନ ବନେଇ ଦିଅନ୍ତୁ। ସେ ଶୁଣିଲେ। ତାପରେ ଏତେ ବ୍ୟସ୍ତ ଯେ କଥା କହିବାକୁ ବି ସମୟ ନାହିଁ। ତେଣୁ ସିଏ ବି କାର୍ଯ୍ୟରତ ଥାନ୍ତି। ମୁଁ ଟିକେ ତାଙ୍କର ଭିଡ଼ିଓଟା ନେଇଗଲି ସେଇ ଭିତରେ। ଆଉ ଗୋଟିଏ କଥା କହୁଛି, ଯେଭଳି ପୁରୁଣା ରିଲାକ୍ସ ଜଙ୍କସନ୍କୁ ଆପଣମାନେ ସାହାଯ୍ୟ କରିଥିଲେ ମନିଟାଇଜେସନ୍ କରିବାରେ, ମୋର ସମସ୍ତ ସେଇ ବନ୍ଧୁମାନଙ୍କୁ ଆଉ ଥରେ ପୁନର୍ବାର ଅନୁରୋଧ କରୁଛି, ସମସ୍ତେ ପୁନର୍ବାର ସପୋର୍ଟ କରନ୍ତୁ। ପୁଣି ମୁଁ ଏଇ ନୂଆ ଚ୍ୟାନେଲଟିକୁ ଠିଆ କରେ। ଆଉ ଆପଣମାନଙ୍କର ସହଯୋଗ ତ ଏକାନ୍ତ କାମ୍ୟ। ତେବେ ୟାର ଆଡ୍ରେସଟା ଦେବା ପାଇଁ ମୁଁ ଦେଖାଇ ଦେଉଛି। ଡାହାଣ ପଟରେ ଦେଖନ୍ତୁ, ଠିକ୍ ଦାରଗାଡ଼ି ଗୁଲି ପାଖରେ ଯେଉଁ ଅମ୍ବିକା କାର୍ କେୟାର ଅଛି, ଦେଖାଉଛି ଏଇଟା ଅମ୍ବିକା କାର୍ କେୟାର। ଠିକ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାଉସୀଙ୍କ ଜଳଖିଆ ଦୋକାନ, ତାପରେ ବାପି ପାନ ଦୋକାନ। ଆଉ ବାପି ବାବୁ ବର୍ତ୍ତମାନ ପାନ ପ୍ୟାକିଂ କରିଦେଉଛନ୍ତି। ଆମର ପାନ ବୋଧେ ହେଇଗଲାଣି, ପାନ ନେଇକି ଆମେ ଯିବା। ତେବେ ସମସ୍ତଙ୍କୁ କହୁଛି, ଯେଉଁମାନେ ପ୍ରଥମେ ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସମ୍ପୂର୍ଣ୍ଣ ଦେଖେ।